Sir, excuse me sir.
ଆଜ୍ଞା।
ସାର୍, ଏଇଟା ଆମ ପ୍ରାଇଭେଟ୍ ଜାଗା, ଆପଣ ଏଠି ଗାଡ଼ି ରଖିପାରିବେନି।
ମାନେ?
ମାନେ ସାର୍ ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ବଡ଼ ହୋଟେଲଟା।
ହଁ।
ଏଠି BMW, Mercedes, ଯେଉଁମାନେ ବଡ଼ ବଡ଼ ଲୋକମାନେ ଆସନ୍ତି ତାଙ୍କ ପାଇଁ ଜାଗାଟା। ସାର୍ ପ୍ଲିଜ୍ ଆପଣ ଗୋଟେ କାମ କରନ୍ତୁ, ଏ ହୋଟେଲଟା ଆପଣଙ୍କ ଔକାତ ବାହାରେ, ଆପଣ ଯାଇକି ସାର୍ କୌଣସି ଗୋଟେ ଢାବା ଫାବାରେ ଖାଇଦିଅନ୍ତୁ। ପ୍ଲିଜ୍ ଆପଣ ଏଇଠୁ ଗାଡ଼ି ଉଠାନ୍ତୁ ସାର୍।
ଏ ଗରିବ ଗରିବ କହି ଗଜ ଗଜ ହବୁନି, ନହେଲେ ଶଳା ପାଣିରେ ଚାଉଳ ପକେଇ ପେଜ କରିଦେବି।
ପକେଟରେ ନଥିବ ଟଙ୍କା ଶହେ, ପୁଅ ମୁହଁରୁ କଥା ବାହାରୁଛି ବହେ।
ଏ ତୁ ମ୍ୟାନେଜରকে ଡାକିଲୁ। ଆରେ ତୋ ମ୍ୟାନେଜରକେ ଡାକୁନୁ।
ହ୍ୱାଟ୍? ମାନେ ମ୍ୟାନେଜରକୁ କ'ଣ ପାଇଁ ଡାକି?
ଆଉ ତମେ ଅଭଦ୍ରାମି କରୁଛ, ମ୍ୟାନେଜର ଡାକିବୁନି କ'ଣ ମ? ତମେ ମ୍ୟାନେଜରକୁ ଡାକ।
କ'ଣ ଅଭଦ୍ରାମି କହିଲେ? ନା, ଆପଣଙ୍କୁ ଗୋଟେ ମୁଁ ଗୋଟେ
କ'ଣ ଆପଣ କ'ଣ ମ? ଏଇନେ କେତେ କଥା କହିକି ଆପଣ ମ୍ୟାନେଜରକୁ ଡାକ, ମୁଁ କଥା ହେବି।
ଆରେ ଆପଣ
ଏ ଏଠି କ'ଣ ଚାଲିଛି?
ଦେଖନ୍ତୁ ସାର୍, କୁମ୍ଭୀରଙ୍କ ପୋଖରୀକୁ ଆସିକି ପାଣି ବେଙ୍ଗଟା କେମିତି ଟପ୍ ଟପ୍ ହଉଛି।
ଏ ବାବୁ, ଏଠି ଯାହା KFC ଅଛି ଖାଇ ନେବ।
KFC?
Kashinath food centre, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା। ଏଇଠି ନେଲୁ, ସେଇ କଣରେ ମିଳୁଛି, ଖାଇଦେବୁ। ହଁ, ନା ଅଛି ଖଦି ନା ଅଛି ଖବର, ବାବୁ ପଳେଇ ଆଇଲେ ଖାଇବେ ପିଜା ବାରଗାର।
ବୁଲା କୁକୁର ଭଳିଆ କାହିଁ ଦିଟାଙ୍କ ବୋଉ ବୋଉଛ ବେ? ଲାଞ୍ଜ ଡେଇକି କିରାସିନି ପକେଇ ଦେଇଛି କି? ଆଉ ଗୋଟେ କଥା ମନ ରଖିକି ଶୁଣ, ବୁଲା କୁକୁର ହଉ କି ସେ ଡଗର ମ୍ୟାନ୍, କେବେ ଚାଟିବା ଭୁଲନ୍ତିନି।
କଣ କହିବେ? କଣ କହିବେ?
ପାଟି ଚୁପ୍। ନିଜ ରେଡୁଅର ରାଣ୍ଡି ଗପ ରସା ତଳେ ପୁରେଇ ଦେ, ନହେଲେ 98.5 ଆଉ 104.1 ଯେତକ ଯାକ ତୋର ଫର୍ମ ଅଛି ସବୁଥିରେ ମୋର ଖାଲି କର୍ଣ୍ଣମୂଳିଆ ଜାବଦାର ଆବାସ ଶୁଭିବ। କଣ ନା ଧୁମ୍ ମିଠା। ହଁ,
ଏ ବସ୍ତି ବେପାରୀର ବାଇଗଣ ବସ୍ତା, ଏଠୁ ଶୀଘ୍ର ପଳା। ଏମିତି ପିଟିବି ପିଟିବି ପିଟିବି, ନା ଥିବ ଅବସ୍ଥା ନା ରହିବ ବ୍ୟବସ୍ଥା।
ଏ ବାବୁ, ଓ ବାବୁ, ଚାଲ ଚାଲ, କୁଆଡ଼େ ଆଇଛ ତମେ? ଚାଲ ଚାଲ ଚାଲ, ଗାଡ଼ି ବାହାର କର।
ଗାଡ଼ି ବାହାର କରିଦେବି।
ହଁ।
ଏବେ ରହବେ, ଗାଡ଼ି ବାହାର କରିଦେବି।
ମାନେ
ଏନେ 5 କୋଟି ଟଙ୍କା ନେବୁ, ତୋ ମାଲିକକୁ ଦେଇଦେବୁ।
1 2 3 4, ସାର୍ 5 କୋଟିରେ ଏତେଟା ଶୂନ ଥାଏ କି? ଦେଖିଲେ
ଏ ଆଉ ଗୋଟେ କଥା ଶୁଣ, ଗଲାବେଳେ ତୋ ମ୍ୟାନେଜରକୁ କହିଦେବୁ ଟର୍ମିନେସନ୍ ଲେଟରଟା ନେଇକି ପଳେଇବ।
ସାର୍, ଆପଣଙ୍କର ଚାକିରି ଗଲା ସାର୍।
ଆରେ ହଁ, ତୁ ମୋତେ ଗୋଟେ କ'ଣ କହୁଥିଲୁ ମ?
ସାର୍ କ'ଣ
ମୁଁ ଗୋଟେ ବେଙ୍ଗ ନା
ବେଙ୍ଗ ମାନେ ଇଏ ମାନେ ଓ ଆପଣ ସାର୍କ ଆଜ୍ଞା, ଆପଣ ସାର୍କ।
କ'ଣ କହିଲୁ? କ'ଣ ପୁଣି ଥରେ କହିଲୁ?
ଇଏ ମାଛ ସାର୍, ସାର୍କ, ବିଗ୍ ସାର୍କ ଆଜ୍ଞା ସାର୍, ସେଇ ସାର୍କ ଆପଣ
ହଁ ସାର୍। ନାଇଁରେ, ମୁଁ ସିଂହଟା ପୋଖରୀକି ପାଣି ପିଇବାକୁ ଆସିଥିଲି, ତମେ ଭାକୁଡ଼ା ଦିଟା ଖାଲି ଗଜ ଗଜ ହେଲ, ସେଇଥିପାଇଁ ମୋତେ ଟିକେ ଗର୍ଜିବାକୁ ପଡ଼ିଲା। ଏ ଏଟା ଏ ନେ ତୋ 5 ଟଙ୍କା ଟିପ୍ସ।
ସାର୍।
ସାର୍ କୋଉ ବାଳୁକୁ ଉଠେଇଲୁ କହିଲୁ? ଗୋଟେ ବଢ଼ିଆ ସୁନ୍ଦର ସ୍ୱପ୍ନଟେ ଦେଖୁଥିଲି ଗୋଟେ।
ଏଇ ଆଜି ସ୍ୱପ୍ନ ଦେଖିଲେ କାଲି ତୁ ଦେଖିପାରିବୁ। ଭାଇ ଡାକୁଛନ୍ତି, ଜଲ୍ଦି ଚାଲ, ନହେଲେ ପୁରା ହଙ୍ଗାମା କରିଦେବେ।
କି କି ଭାଇ ଡାକିଲେଣି?
ଭାଇ
ଏ ନା, ପରେ ଥିବି, ପରେ ଥିବି। ଚାଲ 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 ଚାଲ।
ଆସେ।
ଦିନ ଆସିବ ଫୁଲ୍ ଇଣ୍ଡିଆରେ ମୋର କବ୍ଜା ଥିବ। ତମେ ଏଇ ଯୋଉ କାଠର ଯୋଉ ହକି ଷ୍ଟିକ୍ ଧରୁନ, ସୁନାର ଧରିବ। ଆଚ୍ଛା ତୁ ତ ବାଟରେ ଅଛୁ, ଇଏ ଶଳାଟି ନିଜେ ହକି ଷ୍ଟିକ୍ ପରିକା ଦେଖାଯାଉଛି, ଖାଇ ପିଇକି ଟିକେ ମୋଟା হবে। ଆବେ ମହାନ୍ତି ବିଲ୍ଡର, ଏଠିକା ଏଠିକା ହଇବେ, ପଡ଼ି ଯାଉଛୁ।
ଆଜ୍ଞା।
ମହାନ୍ତି ବିଲ୍ଡର, ଭଙ୍ଗା ଗ୍ରାଇଣ୍ଡର, ଫଟା ସିଲିଣ୍ଡର, ତୋ ବାପାର ଅଛି ସେଇ ଭଙ୍ଗା ସ୍କୁଟର। ପଇସା କେବେ ଦବୁ ବେ?
ଭାଇ, ଜାଣିଛ କୋଭିଡ଼ ଟାଇମ୍, ପୁରା ବେପାର ପୁରା ମାନ୍ଦା। ଆଉ ଯେଉଁ ମୁଁ ଯେଉଁ ପଟିଆ ସାଇଡ଼୍ ଯେଉଁ ବିଲ୍ଡିଂଟା ତିଆରି କରୁଥିଲି, ସେ ପୁରା ଲିଟିଗେସନରେ ଅଛି।
ଭାଇ ନା ଆଉ କହିବି ଶୁଣିବୁ। ହଇବେ, କୋଭିଡ ଟାଇମ୍ ମତେ ଦେଖାଉଛୁ? ଆବେ କୋଭିଡ ପରେ ଭୁବନେଶ୍ୱରରେ ଗୋଟିଏ ଗୋଟେ ହକି ୱାର୍ଲଡ କପ୍ ହେଇସାରିଲାଣି, ଏପର୍ଯ୍ୟନ୍ତ ଧନ୍ଦା ମାନ୍ଦା ଚାଲିଛି।
ଭାଇ, ଏ ଭାଇ, ଭାଇ,
ମତେ ମିଛ କଥା କହୁଛୁ? ମାରିକି ତ ମତେ ମିଛ କଥା କହୁଛୁ? ହଁ, ମିଛ କହୁଛୁ ମତେ?
ଏ ଭାଇ, ଭାଇ, ଛାଡ଼ିଦେ ମୋତେ।
ଛାଡ଼ିଦେବି, ଛାଡ଼ିଦେବି ତତେ, ଛାଡ଼ିଦେବି।
ହଁ ଭାଇ, ହଁ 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 ଭାଇ।
ହଁ, କ'ଣ କରିବା? ଛୋଟ ଦିଆଯାଏ ନା ମାର ଦିଆଯାଏ? ଇଏ ଦି ଜଣ ଶଳେ କାମର ନୁହନ୍ତି। ଆବେ ଏ ମହିଳା ସିଟ୍ ଗାଁ ସରପଞ୍ଚର ଘଇତା, ମତେ କ'ଣ ବୁଲା କୁକୁର ବୋଲି ଭାବୁଛୁ? ଏ ଶଳେ ଦିଟା ଦେଶୀ କୁକୁର ପରିକା ହଉଛନ୍ତି।
ଆବେ ଏଇ, କ'ଣ କହୁଥିଲୁ? ଫୁଲ ନଖରାରେ ଯୋଉ ଫୁଲ ପରିକା ଫୁଟେଇଛୁ, 2 BHK 70, 3 BHK କୋଟିଏ 10 ଲକ୍ଷ। ପଇସା କ'ଣ ନେଇକି ସବୁ ଶ୍ୱଶୁର ଘରେ ଢାଳି ପକଉଛୁ ନା କ'ଣ? ଆଁ?
ଭାଇ, ବେପାର କଥା ଜାଣିଛ, ଯେତିକି ଆଉଛି ସେତିକି ଯାଉଛି, ଆଉ ମୁଁ ଆଉ କ'ଣ କରିପାରିବି?
ଓ ସତରେ କିରେ? ଆଁ, ରୋହି ମାଛ ବିକୁଛୁ କିରେ ପୁଅ? ଏଇ ଶୁଣ, ତୋତେ ଗୋଟେ କାହାଣୀ କହୁଛି। ଛୋଟବେଳେ ବାପା କହୁଥିଲେ ମୋ ପୁଅ ଡାକ୍ତର ହବ। ମୁଁ ବାପାଙ୍କୁ କହିଥିଲି ନାଇଁ, ମୁଁ ଜୁଲୋଜି ପ୍ରଫେସର ହେବି। କ'ଣ ପାଇଁ ଜାଣିଛୁ? ମୁଁ ଶୁଣିଲି ତୋର ଝିଅ କୋଉ ଗୋଟେ ଓମେନ୍ସ କଲେଜରେ ପାଠ ପଢୁଛି। ଆରେ ସେଠି ଜୁଲୋଜି ପ୍ରଫେସର ପୋଷ୍ଟଟା ଫାଙ୍କା ଅଛି, ପକେଇଦେବି କିରେ? ଆୟ ଆୟ ଆୟ, କ'ଣ କହୁଛୁ ତୁ? ଆ, କ'ଣ କହୁଛୁ କିରେ?
ଭାଇ, ଭାଇ, ପ୍ଲିଜ୍ ସେମିତି କରନି ଭାଇ।
କରିବିନି, କରିବିନି, ସେମିତି କରିବିନି। ହଁ, କରିବିନି ତ? କାନ ଧର, କାନ ଧର।
ଭାଇ, ଭାଇ, ପ୍ଲିଜ୍, ପ୍ଲିଜ୍ ଭାଇ।
ଉଠ ବସ, ଉଠ ବସ। ଆ ଦେଲୁ ମାରି। ତମେ କାହିଁ ଉଠ ବସଉଛ ବେ? ୟୁ ତୁ ଉଠ ବସ।
ମୁଁ?
ହଁ, ଉଠ ବସ।
ନାଇଁ ଭାଇ।
କଣ ନାଇଁ? କଣ ନାଇଁ? କଣ କଣ କଣ?
ନାଇଁ ଭାଇ।
ଉଠ ବସ, ଉଠ ବସ, କାନ ଧର, ଉଠ ବସ, ଉଠ ବସ। ହଁ।
ଭାଇ।
କଣ ଆଣ୍ଠୁ ଯାଉନି? ମାରିବି ଆଣ୍ଠୁ ତୋର। ଉଠ ବସ, ଉଠ ବସ।
ଅଣ୍ଟା କାଟୁଛି।
ଅଣ୍ଟା କାଟୁଛି? ଏ ଏ ଏଇ ରହ ବେ, ଅଧିକ କାହିଁ? ପଇସା କେବେ ଦେବୁ କହ?
ଏଇ କାଲି ଦେଇଦେବି।
ହଁ?
ଆଜି କାଲି ଭିତରେ ଦେଇଦେବି।
ଆଜି କାଲି ଭିତରେ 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 ମତେ ଭଲ ଲାଗେନି। ଆଜି ଦେବୁ ନା କାଲି ଦେବୁ? ଆଜି ନା କାଲି, କାଲି ନା ଆଜି, ଆଜି ନା କାଲି, କେବେ?
କାଲି ଦେଇଦେବି, କାଲି ଦେଇଦେବି।
ଭେରି ଗୁଡ୍, କାଲି। ଚାଲ ବେ, ଚାଲ ଚାଲ।
ଭାଇ, ମୋ ଝିଅ?
ଆବେ ଝିଅ ତୋର, ତୁ ଜାଣିବୁ କୋଉ କଲେଜରେ ପଢୁଥିବ। ଆଉ ମୁଁ ତୋତେ ଡରେଇବା ପାଇଁ କହିଦେଇଥିଲି ମ।
ଭାଇ, ଭାଇ, ଭାଇ,
କିଏ ହେଲା, କିଏ ହେଲା, କିଏ ହେଲା, କିଏ ହେଲା, କିଏ ହେଲା?
ପଙ୍କଜ, ପଙ୍କଜ।
ଏତେ ଏତେ ଜୋର ଚିଲଉ।
ଭାଇ, ଭାଇ, ଜୁହାର।
ରେ ପଙ୍କଜ, ଜୁହାର।
ଆଜ୍ଞା ଭାଇ।
ତୋତେ ଡାକିବାକୁ ପଡୁଛି ନାଇଁ?
ନା ନା, ନାଇଁ ମୋ ଭାଇ, ସାର୍
ନାଇଁ କଣ ନାଇଁ ଭାଇ, କଣ ନାଇଁ ଭାଇ ବେ? ଆଁ? ପଇସା ନେଲା ବେଳକୁ ନେଇଯାଉଛୁ, ଦେଲା ବେଳକୁ କୁଆଡେ? ଆଁ, ତୁ ବୁଝିପାରିବୁନି କୋଉଠି ପଶିବି କୋଉଠୁ ବାହାରିବି, ବୁଝିପାରିଲୁ ତ? ହଁ।
ଭାଇ, ଭାଇ, ନାଇଁ ଭାଇ, ସେମିତି କାହିଁକି?
ନାଇଁ ଭାଇ, ହଁ ଭାଇ, କଣ ନାଇଁ ଭାଇ, ହଁ ଭାଇ ବେ? ଆଁ? କଣ ଚଢେଇଛୁ?
ଦେଇଦେବି ନା ପଇସା ଦେଇଦେବି।
ପଇସା ଦେଇଦେବୁ?
ଭାଇ।
ହଁ?
ଇଏ ଖାଲି ତମଠୁ ପଇସା ନେଇନି।
ଆଉ?
ଏ ଶଳା ମୋଠୁ ବି ଧାର ନେଇଛି। ଖାଲି ସେତିକି ନୁହଁ।
ଆଉ?
ଏ ଶଳା ତମ ନାଁ କହି ଦୋକାନ ମାନଙ୍କରେ ବୁଲି ବୁଲି ବାକି ଖାଉଛି।
ହଁ?
ଖାଲି ସେତିକି ନୁହଁ।
ଆଉ?
ଆମ ରାମ ମନ୍ଦିର ଆଗ ଯୋଉ ସିଆ ହଲ, ତା ପାଖରେ ଗୋଟେ କି ସାଇ ନାହିଁ?
ହଁ। ହଁ।
ସେଠିକି ବି ଆପଣଙ୍କ ନାଁ କହିକି ଯାଉଛି।
ଆରେ ମା, ଭାଷା ବର୍ଜନ କରିଛି, ନହେଲେ ତୋତେ ଦି ଚାରିଟା ଶୋଧନ୍ତିଣି ଏବେ।
ନାଇଁ ଭାଇ।
ଆଁ?
ଭାଇ।
ତୁ ଏଇଭଳିଆ କାମ କରୁଛୁ ତୁ?
କଣ?
ଧର ଭାଇ, ଧର ତାକୁ, ଧର।
ଭାଇ, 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 ଛାଡ଼ିଦିଅ ଭାଇ, ଦେଇଦେବି, ଦେଇଦେବି।
ଆଁ?
ଦେଇଦେବି, ଦେଇଦେବି। ଭାଇ, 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 ଶ୍ୱଶୁର ସମ୍ପତ୍ତି ବାଟିଦିଅ, ବାଟିଦିଅ, ବାଟିଦିଅ ଭାଇ।
ଶ୍ୱଶୁର ଘର ସମ୍ପତ୍ତି ତ? ପଇସା କେବେ ଦେବୁ?
ପଇସା 2-3 ଦିନ, 2-3 ଦିନ ଦେଇଦେବି।
2 ଦିନ ନା 3 ଦିନ, କେବେ ଦେବୁ?
2-3 ଦିନ, 3 ଦିନ, 3 ଦିନ ଦେଇଦେବି, 3 ଦିନ।
ନେବୁ ତ?
ଦେଇଦେବି, ଦେଇଦେବି, ଛାଡ଼,
3 ଦିନ ତ? ଯା, ପଳା, ଯା ଯା ଯା, ପଳା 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 ପଳା, ଯା।
ବାପା, ତାକୁ ଟିକେ ସର୍ଫ ପାଣି ଧୋଇଦେବୁ।
ଏଇ ଫିନାଇଲ, ଏ ସରି, ଡେଟଲ ଆଣରେ, ଟିକେ ହାତ ଧୋଇଦେବି। ହଁ, ଛି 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 ଛି।
ଏ ପଙ୍କଜ, ଆଚ୍ଛା ଇଆଡ଼େ ଆସିଲ।
ଆଜ୍ଞା ଭାଉଜ, ଆଜ୍ଞା, କହୁନାହାନ୍ତି।
କଣ ଆଜ୍ଞା ଆଜ୍ଞା? ଘର ଭଡ଼ାଟା କୋଉଦିନ ଦବ? ହାଁ?
ଓହୋ, ଘର ଭଡ଼ା ତ?
ହଁ, ଘର ଭଡ଼ା।
ଏ ଭାଉଜ, ଏ ଭାଉଜ ମ।
ହଁ।
କଣ ଦେଖାଉଛ? ଓ କି ସୁନ୍ଦର, ପୁରା ଲକ୍ଷ୍ମୀ ଭଳିଆ ଦେଖାଉଛ। ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଇନ୍ ମୁହଁ, ବହୁତ ବଢ଼ିଆ ଦେଖାଉଛ।
କଣ ହେଲା?
ଇଏ ଭାଉଜ, ତମେ କାହିଁ ସେ ସିନେମା ଫିନେମା ଲାଇନ୍ ଆଡ଼େ ଯାଉନା?
ନାଇଁ, ମୁଁ କୁଆଡ଼େ।
ଭାଉଜ, ଆକ୍ଟିଂ ଆଉ ବିୟୁଟି ଭଗବାନ ପୁରା ଦୁଇଟାଙ୍କ ତମ ଦେହରେ ଖୁନ୍ଦିକି ଦେଇଛନ୍ତି। ଦେଖିଲ କି ପୋଟଳ ଛିଡ଼ା ପରି ଆଖି, କି ଗୋଲାପ ଫୁଲ ପରି ଓଠ। ଆଉ ତ ନାଇଁ ଭାଉଜ, ଆଉ ତଳକୁ ଯିବନି, ତଳକୁ ଗଲେ କଥା ଖରାପ ହେଇଯିବ। ଖାଲି ତମେ ତାକୁ ୟୁଟିଲାଇଜ୍ କରିପାରୁନ। ତମର ଯେଉଁ ସୌନ୍ଦର୍ଯ୍ୟ, ତମର ଯେଉଁ ଫିଗର, ତମର ଯେଉଁ ପର୍ସନାଲିଟି, ଭାଉଜ, 100% ତମେ ହିରୋ ନେଇପାରିବ।
କାଇଁ ସେମିତି ହଉଛ କହିଲ? ଅତି ଗୋଟେ।
କି କଥା ଭାଉଜ, ମତେ ତ ଲାଗୁଛି ତମ ପୁରା ସ୍ୱର୍ଗର ଅପ୍ସରୀ। ପାଉଁଜି ଖସିଗଲା ବେଳକୁ ପୁରା ପୃଥିବୀ ପୃଷ୍ଠ ଆସୁଛି ତମକୁ ଖୋଜି।
ସତ କହୁଛ?
ହଁ।
ଆଚ୍ଛା ସତ କହିଲ, ମୁଁ ଫିଲ୍ମ ଲାଇନରେ ଗଲେ ମତେ ହିରୋଇନ ରୋଲ ମିଳିବ ନା?
ହଁ, ନା, ଆମ କାହିଁ ମିଳିବନି? ମିଳିବନି କିଏ କହିଲା?
ଭାଉଜ, ତମେ ଥରେ ଖାଲି ସେ ଖଣ୍ଡଗିରି, ନା ନା ନା, ଏଇ ଯୋଉ କଳିଙ୍ଗ ଷ୍ଟୁଡ଼ିଓ ଆଗରେ ଛିଡ଼ା ହେଇପଡ଼, ଦେଖିବ କେତେ ଗାଡ଼ି ଆସିକି ତମ ପଛ ଲାଗିବ, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଅଫର ଦେବେ।
ହେ ନାଇଁ ମ, ଅର୍ଚିତା, ଏଲିନା, ସୁପ୍ରିୟା, ରିୟା ଏତେ ସାରା ହିରୋଇନ୍ ଅଛନ୍ତି, ଆଉ ମତେ କିଏ ପଚାରିବ ଯେ?
ଭାଉଜ, ତମେ ଓଡ଼ିଆ ସିନେମା ପାଇଁ ନୁହଁ, ତମେ ବଲିଉଡ ଆଇଟମ୍, ଡାଇରେକ୍ଟ ବମ୍ବେ।
ଆଚ୍ଛା ଶୁଣୁନ, ସକାଳୁ ମୁଁ ଭାତ ଡାଲମା ବସେଇଛି, ରହୁନ ଖାଇ ଦେଇଯିବ। ସକାଳୁ ବି ତମେ କିଛି ଖାଇ ନଥିବ ନା।
ନା ମ ଭାଉଜ, ପେଟକୁ କ'ଣ ଭୋକ ହେଉଛି, ଦେହଟା ଭାରି ଟିକେ ଫାକୁସିଆ ଫାକୁସିଆ ଲାଗୁଛି।
ହଁ, ଓହୋ,
କ'ଣ ହେଇଛି କ'ଣ କେଜାଣି। ଏ ଭାଉଜ, କ'ଣ କହୁଥିଲି କହିଲ, ଯଦି ଖରାପ ନ ଭାବିବ କହନ୍ତି, ଗୋଟେ 1000 ଟଙ୍କାଟେ ଦେଉନ।
ହଁ ହଁ କହୁନ। ଏଇ ଗୋଟେ କଥା, ଭାଇ କାଲି ମତେ ଦେଇଥିଲେ 1000 ଟଙ୍କା, ଏଇଠି ମୁଁ ରଖିଥିଲି।
ହଁ ହଁ, ହେଇ ବା ଦେଖୁନ, 1 2 1000 ବା, ମୋର କ'ଣ ଅଛି, ତମେ ଚିନ୍ତା କରନି।
ହଁ
ଏଇ ଯୋଉ ଜୁଲାଇ 38 ତାରିଖ ମୁଁ ଫେରେଇ ଦେବି ଭାଉଜ, ମୋର ସେମିତି କିଛି ନାହିଁ।
ହଁ ହଁ, ଆରାମସେ, କିଛି ଅସୁବିଧା ନାହିଁ।
ଆରେ ଆରେ ଭାଉଜ, thank you so much ଭାଉଜ।
ଏଇ ଶୁଣିଲ, ସତରେ ମୁଁ କ'ଣ ହିରୋଇନ୍ ଭଳିଆ ଦେଖାଯାଉଛି?
ଭାଉଜ, ତମ ଆଗରେ ଆଲିଆ ଭଟ୍ଟ ଫିକା ପଡ଼ିଯିବ।
ସତ କହୁଛ?
ଆରେ ସତ କ'ଣ, ପୁରା ଆବସଲ୍ୟୁଟଲି 100% ସତ ହେଲା ଭାଉଜ। ତାହେଲେ ମୁଁ ଆସୁଛି ବେ।
ହଁ ହଁ, ଯାଅ ଯାଅ, ନୋ ପ୍ରୋବ୍ଲେମ୍।
ଆରେ ଭାଉଜ, thank you, thank you. କଥାରେ ନାଇଁ ଭାଉଜ, କହୁଥିବି ବାରମ୍ବାର, ମୋ ଭାଉଜ ହଉଛନ୍ତି ପୁରା ଏକ ନମ୍ବର। ଆସୁଛି ଭାଉଜ।
ହଁ ହଁ, ଯାଅ ଯାଅ ଯାଅ।
ଏ ଭାଉଜ ଆସୁଛି।
ହଁ ହଁ ହଁ
ଭାଉଜ ପରି କିଏ ହବ?
ହଁ, ମାସକ ତ ହେଉଛି 30 ଦିନ, ଆଉ 38 ତାରିଖ କୋଉଠୁ ଆସିଲା? ଏ ଏ ପଙ୍କଜ, ଏ ହେ ଭଗବାନ, ଆଜି ବି ଚୁନା ଲଗେଇ ଦେଇ ଗଲା। ପୋଡ଼ା ମୁହାଁ ମରିବୁ ରେ।
ମଣିଷ କେତେ ଆକ୍ଟିଂ କରିବ? ଶଳା ପାଗେଳା ହେଇଛି, ପାଗଳା ହେଇଯିବ ନା ଏବେ, ସତୁ ସତ ପାଗଳା ହେଇଯିବି। ମୁଁ ପଳେଇ ଆସିଲି।
ଶୁଣୁ ଗୁଣ୍ଡ, ତୁ ତାକୁ ଧର, ମୁଁ ୟାକୁ ଧରୁଛି, ବୁଝିପାରିଲୁ ତ? ଇଏ ମୋର ଟୋକା, ସିଏ ତ ଶଳା ହକି ଷ୍ଟିକ୍ ପରିକା ଦେଖାଯାଉଛି। ଆଚ୍ଛା, ତାପରେ ଇଏ ଟୁଙ୍ଗୁରୁ କହିଲୁ, ସେ ଯୋଉ ଟୋକାଟା ଆମକୁ ପଇସା ଦେବ ବୋଲି କହିଥିଲା, ସେ କାହିଁକି ରେ? ହେଁ, ପଙ୍କଜ ସେ କାହିଁ, କୁଆଡ଼େ ଗଲା ସେ?
ପଙ୍କଜ, ପଙ୍କଜ ଯାଇଛି ତ, ପଟି ମାରିକି ଯାଇଛି, କଣ ଦବ ଦବ ବୋଲି କହିବ ପଇସା।
ନା ନା, ପଇସାଟା ଦେବ କହିକି ଯଦି ପଟି।
ଏ ଭାଇ, ସେ ଶଳା ପଟି ମରା ପଙ୍କଜ ସେ ଗଛ ମୂଳେ ବଇଛି।
ଉରେ ହେ ରେ ବାବା, ଆଇଲ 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 ଆଇଲ, ଏବେ ଧରା ପଡ଼।
ଆଇଲା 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 ଆଇଲା।
ଏ ଟୋକା, ଏ ଏ ଏ ଇଆଡ଼େ ଅନା। ଏ ପଙ୍କଜ, ପଇସା ଦେବୁ ବୋଲି କହୁଥିଲୁ, ପଇସା କାହିଁ? ପଇସା କାହିଁ?
ଭାଇ, ଆଜି ଡକ୍ଟରଖାନାକୁ ଯାଇଥିଲି, କାହିଁକି 2 ଦିନ ହେଲା ମୁତ ବାହାରୁନି ବୋଲି। ଡକ୍ଟର ଚେକ୍ କଲା ବେଳକୁ ମୋତେ କହୁଛି ତମ ଅଣ୍ଡକୋଷରୁ କୋଷ କମି ଯାଇଛି।
ହଁ ବେକାର, ଏଇଟା କ'ଣ ହାତରେ କ'ଣ ଧରିଛୁ?
ଦେଖୁନା ଦେଖ।
ଏ ବୋଲ, ଇଏ କ'ଣ ବେ? ଇଏ ଆରେ ହେଇ ରେ, ଆରେ ୟା ଦେହରେ ତ କିଛି ନାହିଁ ଖାଲି। ଏ ଏତେ ବୁଲେଇ ବାଙ୍କେଇ କାହିଁ କଥାବାର୍ତ୍ତା କରୁଛୁ? ପୁରା ବାଉଁଶ ପରିକା ସିଧା ହେଇକି ସିଧା କଥା କହ, ନହେଲେ ଛେପ ପକେଇକି ତୋ ମଥା କଣା କରିଦେବି। ରବେ, ତୁ ଯେମିତି ଦେଖୁଛୁ ଗୋଟେ ଛୋଟ କୁନି ଡକ୍ଟର। ଏଠୁ ଗାଏ ପଙ୍କଜ, ଏ କ'ଣ ହେଇଛି ତୋର କହୁନୁ?
ହଁ, ମାନେ ଭାଇ ଟେଷ୍ଟିକୁଲାର କ୍ୟାନ୍ସର।
ମାନେ
ମାନେ ଭାଇ, କଥା କ'ଣ କି, କ୍ୟାନ୍ସରଟା ସେଇଠି ହେଇଯାଇଛି।
ସେଠି ବି କ୍ୟାନ୍ସର ହୁଏ?
ହଁ।
ମୋ ସାନ ଭାଇ କଥା ଜାଣିଛ? ମୋ ସାନ ଭାଇ ଚଉଠି ରାତିରେ ବୁଦାମୂଳକୁ ମୁତିବାକୁ ଯାଇଥିଲା, କୋଉଠି ଥିଲା ଗୋଟେ ବିରାଟ ବଡ଼ ସାପଟେ, ତା ଯନ୍ତ୍ରକୁ ମୂଷା ଛୁଆ ଭାବି ଖୁବ୍ କିନା ଗିଳିଗଲା। ମୋ ସାନ ଭାଇ ସେଇ ଦିନଠୁ ଆତ୍ମହତ୍ୟା କରିଦେଲା।
ଏ ଭରା ଯୌବନରେ ଏମିତି ରୋଗ ହବ ବୋଲି ଭାଇ ମୁଁ ଜାଣିନଥିଲି, ଭାବୁଛି ମୁଁ ମରିଯିବି।
ତୋର ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି ତତେ, ମୁଁ ସାହାଯ୍ୟ କରିବି ତତେ।
ନାଇଁ ଭାଇ, ମୁଁ ଆପଣଙ୍କଠୁ ବହୁତ ନେଇଛି, ଆଉ ନେବିନି।
ଚୁପ୍ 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 ପାଗଳା ଚୁପ୍, ମୁଁ ତତେ ସାହାଯ୍ୟ କରିବି। ଏଇ ବ୍ୟାଙ୍କ ମ୍ୟାନେଜରକୁ କଲ୍ କର, ଆଜି ପୁରା ବ୍ୟାଙ୍କ ଲୁଟିବି ଶଳା।
ଭାଇ, ତା ଅସ୍ତ୍ର ନେଇ ପଳେଇ ଆଇଲି, ମାନେ ମୋ କଥା, ତା ଅସ୍ତ୍ରର ଫଟୋଟା ନେଇ ପଳେଇ ଆଇଲି।
କଣ? ହଁ, ଅସ୍ତ୍ର କେମିତି? ଚାଲ ଯାଇ ଫେରେଇବା, ଚାଲ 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 ଚାଲ।
ଆବେ ବିନୋଦ, ତତେ ଯୋଉ ମୁଁ କହିନଥିଲି ବ୍ୟାଙ୍କକ୍ ଯିବା କଥା, ଆବେ ପଇସା ରେଡି ହେଇଗଲା ବେ। ହଁ ହଁ ହଁ, କି ଆକ୍ଟିଂ କଲି ବେ। ହଁ, ପୁରା କିଡିନ୍ ଫିଡିନ୍ ଖୋଲିକି ପକେଇଦେଲି। ଆବେ ଶଳା ଏଡେ ଗବ ଗାଣ୍ଡୁଆରାକ ମୋ ଜୀବନ ଏମିତି ଦେଖିନି ବେ। କହିଲୁ କ'ଣ କହିଲୁ, ସେ ଯୋଉ ଇମୋସନାଲ ଡାଇଲଗ ଗୋଟେ ପକେଇଦେଲି, ସେ କ୍ୟାନ୍ସର ହେଇଛି ବୋଲି ଆବେ କାନ୍ଦି ପକେଇଲେ ବେ। ମୁଁ କ'ଣ ଜାଣିଛି ତାର ଗୋଟେ ଭାଇ ଗୋଟେ କ୍ୟାନ୍ସର ମରିଛି ବୋଲି?
ତ କ୍ୟାନ୍ସର କଥା କହିଛି, କି କାନ୍ଦବେ ଏତେ ଓଲା ରାକ, ଆଉ କହନା, ମୁଣ୍ଡ ଖରାପ ହେଇଯିବ ତୋର ବା। ଶଳା କ'ଣ ଟିକେ ଇମୋସନାଲ ଫିମୋସନାଲ ହଁ ମ, କାହିଁ ଯେମିତି ହଉଛି। ଏବେ ସେ ମ୍ୟାନେଜର ପାଖକୁ ଯାଇକି ଧମକ ଫମକ ଦେଇ ପଇସା ଆଣି। ଆରେ ହଉନୁ କାହିଁକି? ଭାଇ, ତମେ କାହିଁକି ଏଠିକି ଆସୁଥିଲ? ଇଏ ସେ ଯୋଉ ଡକ୍ଟର ବିଦେଶରେ ରହୁଛି, ମୁଁ ତାକୁ ଫୋନ କରିଥିଲି, ସେ ବିଦେଶରୁ ମେଡିସିନ ପଠେଇବ ତ।
ଡକ୍ଟର ବୋଧେ ବ୍ୟାଙ୍କକରେ ରୁହନ୍ତି? ହଁ।
ହଁ, ବ୍ୟାଙ୍କକ୍।
ମୁଁ ତ କହିଛି ତମକୁ ସାହାଯ୍ୟ କରିବି। ଶୁଣ, ତମକୁ ବିଦେଶୀ ଔଷଧ ନୁହଁ, ତମକୁ ଦେଶୀ ଔଷଧ ପାନେ ଦରକାର।
ଦେଶୀ? ଭାଇ, ବୁଝିପାରିଲିନି।
ବୁଝିପାରିଲନି? ବୁଝାଇ ଦଉଛି। ଏ ଶଳାକୁ ମାର ବେ, ମାର। କଣ?
ଗୁଣ୍ଡ ଗୁଣ୍ଡ ଗୁଣ୍ଡ।
ଛି, ଫୁ! ସେ କଣ ବେ?
ଭାଇ, ପଇସା ଦେଇଦେବି।
ଏଇ।
ପଇସା ଦେଇଦେବି।
ଶୁଣୁ, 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 ଶୁଣୁ। କଥାରେ ଅଛି, ତୁ ବୋଧେ ଜାଣିନୁ, କାଉ ଅଧିକ ଚାଲାକ ହେଲେ ଗୁହ ଖାଏ। ଗୁହ କଣ ଖାଏ?
ଗୁହ।
ଗୁହ ମାନେ କଣ?
ବିଷ୍ଟା।
ହଁ, ସେଇଆ। ଏଇ, ଗୋଟେ କାମ କର ବେ, ୟାର ଗୁଆ ଦିଟା ବାହାର କରିକି ପିଲାଙ୍କୁ ଦେଇଦିଅ, ବାଟି ଖେଳିବେ। ବାଟି ବାହାର କରିଦିଅ ତା ବାଟି।
ଏ ବୋଉ, ଏ ବୋଉ।
ସମ୍ପୂର୍ଣ୍ଣ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ ଯୋଗାଇ ଦେବ ଆଉ ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ ଦେବ। ତାହେଲେ ଆଉ ଡେରି କାହିଁକି? ଏଇ କୁନି ସମ୍ପୂର୍ଣ୍ଣାକୁ ନିଜର ଭଲ ପାଇବା ଦେଇ, ସ୍ନେହ ଦେଇ, ଶ୍ରଦ୍ଧା ଦେଇ ଆପଣେଇ ନିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମନୋରଞ୍ଜନର ଭରପୁର ମଜା ଉଠାନ୍ତୁ।